ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆଜି ଆମର ଦଶପଲ୍ଲା ପାଖ ଶ୍ରୀରାମପୁରୀ ନାଟ୍ୟ ପରିବେଷଣ ହେଉଛି। ମୁଁ ତ ବର୍ତ୍ତମାନ ରାମ ଭୂମିକାରେ ଅଛି ଆଉ ନାଚ ତ ଭାରି ଭଲ ହେଉଛି। ମୋ ଦିଦିର ମୋର ଏଠି ଆଜି ଆସିଛୁ। ସେ ସୀତା ଅଭିନୟରେ ଅଛି, ମୁଁ ରାମ ଅଭିନୟରେ ଅଛି। ଆଉ ବର୍ତ୍ତମାନ ବହୁତ ଶୀତ ହେଉଛି, ଶୀତ ଦିନରୁ ବହୁତ ଶୀତ ହେଉଛି। ଆଉ ଆଜି ତ ଦିନ ବେଳେ ଆମ ନାଚ ଷ୍ଟାର୍ଟ ହେଇଥିଲା, ବହୁତ ଲୋକ ବି ଆମକୁ ଯୋଗ ଦେଇଥିଲେ ଆଉ ସାଉଣ୍ଡ ବି ଭଲ ଅଛି, ନାଚ କରିବାକୁ ଭାରି ଭଲ ଲାଗୁଛି। ଆଉ ଗୋଟେ ନୂଆ ପାର୍ଟିକି ମୁଁ ଆସିଛି ଭଡ଼ାରେ, ତ ମୋତେ ବି ଭାରି ଖୁସି ଲାଗୁଛି। ଆଉ ଆମର ତ ରାମ ଲକ୍ଷ୍ମଣ ସମସ୍ତେ ସବୁ ସିନ୍ ସରିଗଲାଣି, କେବଳ ଏଠି ସୀତା ଝୁଲେଇବା ସିନ୍ଟା ବାକି ଅଛି। ଆଉ ଆପଣଙ୍କ ରିକ୍ୱେଷ୍ଟ ହେଲା, ଯେଉଁମାନେ ବି ମୋତେ ଭଲ ପାଉଛନ୍ତି ସେ ନିଶ୍ଚିନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଆପଣ ତ ଜାଣିଛନ୍ତି, ମୁଁ ଗଡ଼ାପଳି ବାଡ଼ି ଛାଡ଼ି ଏବେ ନୂଆ ଗୋଟେ ନାଚ ଆରମ୍ଭ କରିଥିଲି, ଯେଉଁଟାକି କାଲି ଆମର ଓପନିଂ ହେଇଥିଲା। ଆଉ ଯେଉଁମାନେ ମୋ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ମୋ ନମ୍ବର ହେଲା 9178729964। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ଆଉ ଆସନ୍ତୁ, ଆମ ପିଲାମାନଙ୍କ ମୁହଁରୁ ଆମେ କିଛି କିଛି, ସମସ୍ତଙ୍କ ମୁହଁରୁ କିଛି କିଛି ଶୁଣିବା। ବର୍ତ୍ତମାନ ଆମର ପେଣ୍ଡାଲ ଆସିଛନ୍ତି ହେରି ଲବ ଝିଅ, ତମ ନାଁ?
ମୋ ନାଁ ଲିଜା। ଭାଇ ନମସ୍କାର, ମୋ ନାଁ ଅଛି ଲିଜା, ମୁଁ ହେଉଛି ଲବ ରୋଲ କରୁଛି।
ବର୍ତ୍ତମାନ ଆମର କୁଶା ଆସିଛନ୍ତି ହେରି ପେଣ୍ଡାଲରୁ। ସୀତା ମା ବି ମଧ୍ୟ ଆସିଲେ, ଆପଣମାନେ ଦେଖିପାରୁଥିବେ।
ବହୁତ ବହୁତ ଭଲ ଅଛି, ସମସ୍ତେ ପୁରା ମଜା ଅଛି ବି। ଏତେ ଶୀତ ହେଉଛି, ଗୋଟେ ନିଆଁ କରିକି ଯାଉଛୁ। ଆଉ କ'ଣ କହିବି, ସମସ୍ତେ ଖୁସି ଅଛନ୍ତି, ବାସ୍ ଆମେ ବି ଖୁସି ଅଛୁ। ଆମ ଝିଅର ନାଚ ଆପଣ ଦେଖିବେ, ନିହାତି ଦେଖିବେ ଆଉ ନିହାତି ଯିବ। କ୍ୟାମେରା ହେଇଥିଲା, ଆପଣ ଦେଖିବେ, କମେଣ୍ଟ କରିବେ, ଭଲ ଖରାପ। ଆଉ ଗୋଟେ ମିଷ୍ଟେକ୍ ରହୁଛି, ଭଲ କରିପାରିବ ଆଗକୁ, ସେଇଟା ବି କହିବେ। ଗୋଟେ ଖରାପ ଅଛି, ସେଇଟା ବି କହିବେ। ଆଉ ତାର ଚ୍ୟାନେଲ୍ କମେଡି କୁଇନ୍ ଜ୍ୟୋତିକୁ like, comment, share and subscribe ନିହାତି।
ଧନ୍ୟବାଦ। ମୋ ଦିଦି କେଟି ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ଆପଣମାନେ ଦେଖିପାରୁଥିବେ ପେଣ୍ଟିଂ ରୁମ୍ର ମାହୋଲ ବର୍ତ୍ତମାନ। ଆଉ ଏଇଠି ଅଛନ୍ତି ଆମର ଲକ୍ଷ୍ମଣ ଭୂମିକାରେ ପୂଜା, ସେ ଅଗଣିତ ଦର୍ଶକ କିଛି କହିବେ।
ହ୍ୟାଲୋ, ନମସ୍କାର, ମୋ ନାଁ ପୂଜା, ମୁଁ କରୁଛି ଆଉ ଆମର ସେମିତି ଚାଲିଛି, ଆମ ସିନ୍ ପଡ଼ିବ। ଆଉ ଆମର ଯେଉଁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍।
ଭାଇ ନୁହଁ, ଦିଦିଙ୍କ ଚ୍ୟାନେଲକୁ।
ଦିଦିଙ୍କର।
କମେଡି କୁଇନ୍ ଜ୍ୟୋତି।
କମେଡି କୁଇନ୍ ଦିଦିଙ୍କ ତାଙ୍କର ଚ୍ୟାନେଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଯାହା ଭିଡ଼ିଓ ଦେଖିବାର ବି ଅଛି, କମେଣ୍ଟ ଦ୍ୱାରା ବି ବତେଇବେ। ଆଉ
ଯାହା ମୋ ସାନ ଭଉଣୀ ଦିଏ ଲକ୍ଷ୍ମଣ ଭୂମିକାରେ ଅଛନ୍ତି। ଆଉ ଅଳ୍ପ କହିଲେ, ଭାରି ଭଲ କହିଲେ। ଆପଣମାନେ ବର୍ତ୍ତମାନ ପେଣ୍ଟିଂ ରୁମ୍ର ମାହୋଲ ଦେଖିପାରୁଥିବେ। ଏଇଠି ଅଛନ୍ତି ଆମର ହନୁମାନ ଭୂମିକାରେ ବର୍ତ୍ତମାନ ମାନସ ଭାଇ, ଯାଙ୍କର ହେଉଛି କିଶୋର ପ୍ରସାଦ। ଆଉ ସେ ଛଡ଼େଇ ଦେଇଛନ୍ତି ମୋର ସ୍କ୍ରେପ୍ ବାହାର କରିଛନ୍ତି, ଏବେ ଆଉ ଟିକେ ପରେ ସ୍କ୍ରେପ୍ ଲଗେଇବେ। ସେ କିଛି କହିବେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଦଶପଲ୍ଲା ନିକଟସ୍ଥ
ଶ୍ରୀରାମପୁର।
ଶ୍ରୀରାମପୁରରେ ନାଟକଟି ଚାଲିଅଛି। ବର୍ତ୍ତମାନ ବହି ଆମର ଅଧା ହେଇଗଲାଣି, ଆଉ କିଛି ସମୟ ପରେ ବହି ଶେଷ ହେବାକୁ ଯାଉଛି। ମୁଁ ଆଉ କିଛି କହିବାକୁ ଚାହୁଁନି। କମେଡି କୁଇନ୍ ଜ୍ୟୋତି ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଯାଉ ମୋ ବଡ଼ ଭାଇ।
ନୂଆ ନୂଆ ଭିଡ଼ିଓ ବି ଦେଖିବାକୁ ପାଇବେ।
ଯାହା ମୋ ବଡ଼ ଭାଇ ମାନସ ଭାଇ, ଆଉ ତାଙ୍କୁ ବି ମୁଁ ତ ବହୁତ ଆଗରୁ ଜାଣିଛି। ସେ ଯାହା କହିଲେ, ଅଳ୍ପ କିଛି କହିଲେ। ଏଇଠି ଅଛନ୍ତି ଆମର ପେଣ୍ଟିଂ କରୁଥିଲେ ଏବଂ ରୋଲ୍ ମଧ୍ୟ କରନ୍ତି, ବିଚକ୍ଷଣ ରୋଲ୍ କରନ୍ତି, ଭାରି ଖୁସବାସି ପିଲା ଜଣେ। ସେ ତାଙ୍କ ସୁମଧୁର କଣ୍ଠ ତ ନୁହଁ, ଯେଉଁ କଣ୍ଠରେ ସେ କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ନମସ୍କାର, ଜୟ ସୀତାରାମ। କଣ କହୁଛି, ମୁଁ ଆଉ କିଛି କହିପାରିବିନି।
ଯାଉ, କମେଡ଼ିଆନ ପିଲାଟା ଅଳ୍ପ କହିଲା, ଭଲ କହିଲା। ଝିଅ, ତମ ନାଁ?
ମୋ ନାଁ ମାମାଲି ଦଳେଇ।
କୋଉ ଭୂମିକାରେ ଥିଲ ତମେ? କୋଉ ରୋଲ୍ କରୁଛ?
ମୁଁ ଶିବ ରୋଲ୍ କରୁଛି।
ଆଉ ଶୀତ ହେଉଛି। କ'ଣ ତମ ନାଁ?
ମାମାଲି ଦଳେଇ।
କୋଉ ଗାଁ?
ପଦ୍ମାବତୀ।
କୋଉ କ୍ଲାସ୍ରେ ପଢ଼ୁଛ?
ନବମ।
ନବମ। ଭାରି ସୁନ୍ଦର ପିଲାଟେ, ସକ୍ରିୟ ହେଲା, ଶିବ ମଧ୍ୟ ହେଇଥିଲା। ଏଇଠି ଅଛନ୍ତି ଆମର।
ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ମୁନି। ମୁଁ ବର୍ତ୍ତମାନ ଭରତ ଅଭିନୟରେ ଅଛି, ମାନେ ଜ୍ୟୋତି ଦିଦିଙ୍କ ସାନ ଭାଇ। ଆଉ ମୁଁ କିଛି କହିପାରୁନାହିଁ, କାହିଁକିନା ଆମର ଦଶପଲ୍ଲା ନିକଟ ଶ୍ରୀରାମପୁରରେ ଏବେ ନାଟକ ଚାଲିଛି।
ଶ୍ରୀରାମପୁର।
ବର୍ତ୍ତମାନ ତ ନାଟକ ଅଧା ଅଧି ଆସିଲାଣି, ଆଉ କିଛି ସମୟ ପରେ ଆମ ନାଟକଟି ଶେଷ ହେଇଯିବ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କମେଡି କୁଇନ୍ ଜ୍ୟୋତିକୁ ଲାଇକ୍, ଫଲୋ, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ ଏବଂ ତାଙ୍କ ଚ୍ୟାନେଲକୁ ଆଗକୁ ନିଅନ୍ତୁ।
ଯାହା ହଉ, ସାନ ଭଉଣୀଟା ମୋର ଯାହା କହିଲା, ଅଳ୍ପ କହିଲା, ଭାରି ଭଲ ଜିନିଷ କହିଲା। ଏଇଠି ଅଛନ୍ତି ଆମର ଦୁର୍ମୁଖ ଛୋଟ ପିଲାଟିଏ। ତମ ନାଁ?
ମୋ ନାଁ ରାଜା।
କୋଉ ଭୂମିକାରେ ଅଛ?
ଦୂତ।
ଦୂତ। କେତେ ବର୍ଷ ହେଲା ନାଚ କଲଣି?
3 ବର୍ଷ ହେଲା।
ତମର କୋଉ ଗାଁ?
ନା ନା। ଏଇଠି ଅଛନ୍ତି ଆମର କୂଳଗୁରୁ, ଯାହାଙ୍କର ନାଁ ତ ମୁଁ ଜାଣିନି। ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ।
କେତେ ବର୍ଷ ହେଲା ନାଚ କଲେଣି ଆପଣ?
ଆଜକୁ 15 ବର୍ଷ।
15 ବର୍ଷ। ଆଗରୁ କେଉଁ ଭୂମିକା କରୁଥିଲେ?
ଆଗରୁ ମୁଁ ବାଳି ବଧରେ ବାଳି ରୋଲ୍ କରୁଥିଲି।
ଆଉ ପୁଣି?
ରାମ ଜନ୍ମରେ ବିଶ୍ୱାମିତ୍ର କରୁଥିଲି, ମହିରାବଣ ବଧରେ ମହିରାବଣ କରୁଥିଲି, ଲବକୁଶରେ ବ୍ରାହ୍ମଣ କରୁଛି ଆଉ ବଶିଷ୍ଠ କରୁଛି।
ଯାହା ହଉ, ନିଖୁଣ ଅଭିନୟ କରନ୍ତି ଆମ ସାର୍। ଅଳ୍ପ କହିଲେ ଭାରି ଭଲ କଥା କହିଲେ। ଆଉ ମୋତେ ବି ଭାରି ସାର୍ ରୋଲ୍ ବି ଭାରି ଭଲ ଲାଗିଲା। ଦେଖିପାରୁଥିବେ ଆପଣମାନେ, ପେଣ୍ଟି ରୁମ୍ର ମାହୋଲ ଭାରି ଭଲ ଅଛି। ଶୀତ ଦିନରେ ଭାରି ପିଲାମାନେ ଆମର ପୁରା ଥଣ୍ଡାରେ ପୁରା ନାଜୁକ ହେଇଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ ପେଣ୍ଟି ରୁମ୍ର ମାହୋଲ। ଏଇଠି ଦେଖନ୍ତୁ, ଆମର ପେଣ୍ଡାଲକୁ ଯିବା ପାଇଁ ଶତ୍ରୁଘ୍ନ ରେଡ଼ି ପୁରା। ଇଏ କ୍ୟୁଟ୍ କ୍ୟୁଟ୍ ସଖୀ ଜଣ। ଇଏ ତ ଆମର ଝିଅ, ତମ ନାଁ? ତମ ନାଁ? ତମ ନାଁ? କୋଉ ରୋଲ୍ କରୁଛ? ଶତ୍ରୁଘ୍ନ। କେତେ ବର୍ଷ ହେଲା ନାଚ କଲେଣି? 3 ବର୍ଷ। ବାବା, ତମ ନାଁ? ପାଠ ପଢୁଛ ନା ପଢୁନ ଆଉ? କୋଉ କ୍ଲାସ୍? ସିଏ ତମ ଭଉଣୀ ବୋଧେ ଭରତ ହେଇଥିଲେ। ଗୋଟେ କୋଇନ୍ସିଡେନ୍ସ, ଭରତ ଆଉ ଇଏ ଦି ଜଣଙ୍କ ଦି ଭଉଣୀ। ଆପଣମାନେ ଦେଖୁଥିବେ, ଆମ ନାଚ ପରିବେଷଣ ହେଉଛି। ଏଇ ଦୂରରେ ଆମ ନାଚ ପରିବେଷଣ ହେଉଛି। ଏଇଠି ଲବକୁଶ ବିଦ୍ୟା ସିନ୍ ଚାଲିଛି। ପେଣ୍ଟିର ଡେକୋର ଭାରି ଭଲ ଅଛି। ଆପଣମାନେ ପେଣ୍ଟି ରୁମ୍ର ମାହୋଲ ଦେଖିପାରୁଥିବେ। ପରିଶେଷରେ ଏତିକି କହିବି, ଆପଣମାନେ ନିଶ୍ଚିନ୍ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁ ଭିଡ଼ିଓ ଭଳି ଏଇ ଭିଡ଼ିଓଟିକି ମଧ୍ୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆଜି ପାଇଁ ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ଗ୍ରାମରେ ଆଉ ଏକ ନାଟକକୁ ନେଇକି। ଆଉ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ମୁଁ ଆପଣଙ୍କର ସ୍ନେହର ଜ୍ୟୋତି। ମୋତେ ଏମିତି ଦେଖୁଥାନ୍ତୁ, ସବୁବେଳେ ହସୁଥାନ୍ତୁ, ଖୁସି ରୁହନ୍ତୁ। ନମସ୍କାର।
ଜୟ ସୀତାରାମ।